ନବୀନ ପଟ୍ଟନାୟକ ଆମକୁ ମଦୁଆ ଭତ୍ତା ଦିଅନ୍ତୁ।
ହଁ, ଯେହେତୁ ଆପଣ ଜଣେ ଓଡ଼ିଶାର ମାନ୍ୟଗଣ ବ୍ୟକ୍ତି, ଆପଣଙ୍କୁ କଣ ଖାଲି ଭତ୍ତା, ଦି ଚାରିଟା ବଡିଗାର୍ଡ ବି ଦିଆଯିବ।
गजब बेइज्जती है।
ସକାଳୁ ଉଠିକି ତମେ ଯୋଉ ବେଦ ଉପନିଷଦ ଗାନ କରୁଛ, ତମକୁ ସମ୍ଭାଳିବ କିଏ?
ଆମକୁ ମଦୁଆ ଭତ୍ତା ଦିଅନ୍ତୁ।
ଦିଆଯିବ ରେ ବାବୁ। ତାପରେ ମଦ ପିଇକି ମାଇପକୁ ବାଡେଇକି ଘରୁ ତଡିବ, କହିବ ମାଇପ ଖଣ୍ଡେ ଦିଅ। ତମେ କଣ ସେତିକିରେ ଶାନ୍ତି ହବା ଲୋକ? ଯଦି ଖଣ୍ଡେ ପଟେ ନାତି ନାତୁଣୀ ଜନ୍ମ ହେଲେ ତାଙ୍କ ପାଇଁ କହିବ ଅଣ୍ଟା ସୂତା ଯୋଜନା କର, ଖଡୁ ଯୋଜନା କର, ଦୁଗ୍ଧ ଯୋଜନା କର। ଏତେ କଥା କିଏ କରିବ?
ନହେଲେ ଆମେ କଣ କରିବୁ?
ଶୁଦ୍ଧ ଓଡିଆରେ ଜି ମର, ନହେଲେ ନାହିଁ ମଦ ଛାଡ।
ଦିଆଯାଉ। ମଦୁଆ ଭତ୍ତା ଗୋଟେ କରନ୍ତୁ ଆମ ପାଇଁ। ଅଭିଯୋଗ କରୁଛୁ ଯେ ନବୀନ ପଟ୍ଟନାୟକ ଆମକୁ ମଦୁଆ ଭତ୍ତା ଦିଅନ୍ତୁ, ଆମେ ମଦ ପିଇଲେ ଚଳିବୁ, ନହେଲେ ଆମେ କଣ କରିବୁ?
ଏତେ କଥା କିଏ କରିବ? କରିହବନି।
ବାଳ ନା।
ଶଳା ଏମାନେ ମହାଚାଲାକି। ଏମାନଙ୍କ ପାଇଁ ଯଦି ମଦୁଆ ଭତ୍ତା ହେଇଯିବ, ସେପଟେ ରାଣ୍ଡୁଆ ମାନେ କହିବେ ଆମ ପାଇଁ ମାଣ୍ଡୁ ଯୋଜନା କର, ଏପଟେ ଟୋକି ମାନେ କହିବେ ଆମ ପାଇଁ ଲିପଷ୍ଟିକ ପାଉଡର ଯୋଜନା କର, ମାଇକିନା କଣ ସମ୍ଭାଳିଆ ଲୋକ, ସିଏ କହିବେ ଆମ ପାଇଁ ଛାଇଆ ବ୍ଲାଉଜ ଯୋଜନା କର। ଏତେ କଥା କିଏ ବୁଝିବ? ଷଣ୍ଢ ବହୁଛି ତଳ, ନିଜ ପଛ ନିଜେ ସମ୍ଭାଳ।